ବାବା।
ହଁ।
ଯେ ପଚାରିମି କହିବ ହେଲା।
ପଚାରିବୁ।
ହଁ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି?
ପୁରୀ ଜିଲ୍ଲାରେ।
ପୁରୀର ଅନ୍ୟ ନାମ କ'ଣ?
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର। ଆମର ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ?
କିଏ ନିର୍ମାଣ କରିଥିଲେ?
ଭଲ କୁହ।
ଚୋଡ଼ଗଙ୍ଗ ଦେବ।
ହଁ, ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ସେଇଠିକି ଅନେଇ।
65 ମିଟର।
ହଁ, ଶ୍ରୀ ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ୱାର ଅଛି?
13ଟି ଦ୍ୱାର।
ଶ୍ରୀ ଜଗନ୍ନାଥ ମନ୍ଦିରରେ କେତୋଟି ପାହାଚ ଅଛି?
22 ପାହାଚ।
ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ?
ମୁଖ୍ୟ ଦ୍ୱାର ନାମ?
ହଁ, ସିଂହ।
ସିଂହ ଦ୍ୱାର।
ହଁ।
ସିଂହ ଦ୍ୱାର।
ସିଂହଦ୍ୱାର। ସିଂହଦ୍ୱାର ସମ୍ମୁଖରେ ଯୋଉ ସ୍ତମ୍ଭ ଅଛି, ତାକୁ କ'ଣ କହନ୍ତି?
ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ। ଆଉ ସେ ଯୋଉ ଜଗନ୍ନାଥଙ୍କର ପ୍ରସାଦକୁ କ'ଣ କୁହାଯାଏ?
ପ୍ରସାଦକୁ?
ମହା ହଁ, ମହାପ୍ରସାଦକୁ ଭକ୍ତମାନେ ଯୋଉଠି ବସି ଖାଆନ୍ତି, ସେଇ ଜାଗାକୁ କ'ଣ କୁହାଯାଏ?
ମହାପ୍ରସାଦ। ଆନନ୍ଦ ବନ୍ଦର।
ହଁ, ଯୋଉ କହିଲ, ଶ୍ରୀ ଜଗନ୍ନାଥଙ୍କର ବଡ଼ ପର୍ବର ନାମ କ'ଣ?
ବଡ଼ ପର୍ବ ରଥଯାତ୍ରା।
ହଁ, ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ?
ନନ୍ଦିଘୋଷ।
ହଁ।
ନନ୍ଦିଘୋଷ।
ହଁ, ଶ୍ରୀମନ୍ଦିର ଚାରିପଟେ ଯୋଉ ପାଚେରୀ ଅଛି, ତାକୁ କ'ଣ କହନ୍ତି?
ମେଘନାଦ ପାଚେରୀ।
ହଁ, ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ?
କିଏ ନିର୍ମାଣ କରିଥିଲେ? ତା କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବ। ସୁନା ପୁଅ।